ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଯୋଉ ନଳୀ ଗୁମ୍ଫା। ମୁଁ ଆପଣଙ୍କୁ ଦେଖେଇଥିଲି ଯୋଉ ମଣିନାଗ ଗୁମ୍ଫା, ସେଠୁ କିଛି ବାଟ ଆସିଲା ପରେ ଆମେ ଆସି ପହଞ୍ଚିଗଲୁ ନଳୀ ଗୁମ୍ଫା। କିଛି ବାଟ ଉପରକୁ ଆସିବାକୁ ପଡ଼ିଲା। ଆପଣ କାରରେ ଆସିପାରିବେ, ବାଇକରେ ଆସିପାରିବେ। ଏହି ଯୋଉ ଗୁମ୍ଫା ଆପଣ ଦେଖୁଛନ୍ତି, ଏଇ ଯୋଉ ଗୁମ୍ଫାର ଭିତରେ ରାସ୍ତା ଅଛି। ପ୍ରଥମ ଅଛି, ଆପଣ ଯୋଉ ପୁରୀ ଯିବେ, ପୁରୀ ଧାମ, ଯୋଉ ଆମ ଜଗନ୍ନାଥଙ୍କ ଧାମ, ସେଠୁକୁ ଡାଇରେକ୍ଟ ଏଇ ଗୁମ୍ଫା ମଧ୍ୟ ରାସ୍ତା ଅଛି। ଏଠୁ ଯଦି ଆପଣ ପଶିବେ, ସେଇ ଜାଗାରେ ବାହାରି ପଡ଼ିବେ। ଏବଂ ତାପରେ ମଧ୍ୟ ଆମ ଯୋଉ ଛତିଆ ବଟ, ଯୋଉଠି ଆପଣ ଅଛନ୍ତି, ଯୋଉ କଳ୍କୀ, ଯୋଉ ପ୍ରଭୁ ଜଗନ୍ନାଥଙ୍କର ଧାମ ଅଛି, ଏଇ ଜାଗାରୁ ମଧ୍ୟ ରାସ୍ତା ସେଇ ଜାଗାକୁ ଅଛି, ଲମ୍ବିଛି ଭିତରେ ଭିତରେ ଗୁମ୍ଫା। ଏଇ ସେହି ଗୁମ୍ଫା ଦେଖନ୍ତୁ, ଆଉ ଟିକେ ପାଖକୁ ଆଣନ୍ତୁ। ଭିତରେ ତ ପୁରା ଅନ୍ଧକାରମୟ ଦିଶୁନି, କିନ୍ତୁ ଏଇ ସେଇ ଗୁମ୍ଫା, ଯୋଉ ନଳୀ ଗୁମ୍ଫା, ଯୋଉ ପାହାଡର ପୁରା ଶୀର୍ଷ ଦେଶରେ ବର୍ତ୍ତମାନ ଏଇଟା ଅବସ୍ଥିତ।